ବାହା ହେବା ପାଇଁ ବର ବେଶରେ ସଜେଇ ହୋଇ ବିନା ବାଣ ଓ ରୋଷଣୀରେ ସାଇକେଲ ଚଲାଇ ଚଲାଇ ଆସି କନ୍ୟା ଘରେ ପହଞ୍ଚିଥିଲେ କେନ୍ଦ୍ରାପଡ଼ା ଜିଲ୍ଲା କନ୍ତିଆ ଗ୍ରାମର ଯୁବକ ରାକେଶ। ରାକେଶ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ଅଞ୍ଚଳ କୁସୁନପୁର ଗାଁର ରବୀନ୍ଦ୍ର ବାରିକଙ୍କର କନିଷ୍ଠ କନ୍ୟା ଭାଦ୍ରବୀକୁ ବିବାହ କରିବା ହେବା ପାଇଁ ସାଇକେଲରେ ନିଆରା ଢଙ୍ଗରେ ଝିଅ ଘର ଗାଁରେ ପହଞ୍ଚିଥିଲେ। ବର ସହିତ ଡିଜେ ଗାଡ଼ି ପରିବର୍ତ୍ତେ ଥିଲା ଗଛ ଭର୍ତ୍ତି ଏକ ଅଟୋ ଗାଡ଼ି। ଆଉ ବର ନିଜେ ଗ୍ରାମବାସୀମାନଙ୍କୁ ବାଣ୍ଟି ଚାଲିଥିଲେ ଗୋଟିଏ ପରେ ଗୋଟିଏ ଗଛ। ରାକେଶ ପରିବେଶକୁ କ୍ଷତି ନ ପହଞ୍ଚାଇବା ଲକ୍ଷ୍ୟରେ ଏମିତି କରିଛନ୍ତି ବୋଲି କହିଛନ୍ତି।
ପରିଚୟ, ମୁଁ ହେଉଛି ରାଜେଶ କୁମାର ବାରିକ, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ, ମାର୍ଶାଘାଇ ବ୍ଲକ। ଆମ ଘର ହେଉଛି କନ୍ତିଆ ଗାଁ, କେନ୍ଦ୍ରାପଡ଼ା ଜିଲ୍ଲାର କନ୍ତିଆ। ଆଉ ମୁଁ ଜଣେ ଶିକ୍ଷକ।
କଣ କହିବେ, ଆଜି ଆପଣ ଗୋଟେ ନିଆରା ଢଙ୍ଗରେ ଯୋଉ ବିବାହ ହେବାକୁ ଆସୁଛନ୍ତି, କଣ କହିବେ, କାହିଁକି ଏମିତି?
ଆଜ୍ଞା। ହଁ, ଏମିତି ଇଏ କଲି କ'ଣ, ଯେଉଁ ଲୋକମାନେ ଆମର ଡିଜେ ବଜେଇ ଶବ୍ଦ ପ୍ରଦୂଷଣ କରୁଛନ୍ତି, ବାଣ ଫୁଟେଇ ବାୟୁ ପ୍ରଦୂଷଣ କରୁଛନ୍ତି, ଆଉ ଗାଡ଼ି ମଟର ଚଲେଇ ଯେଉଁ ଆମର ସେଇ ବାୟୁ ପ୍ରଦୂଷଣ ହେଉଛି, ମୁଁ ଗୋଟେ କଲି ସାଇକେଲରେ ଲୋକମାନଙ୍କୁ ଗଛ ବାଣ୍ଟୁଛି। ଗଛ ବାଣ୍ଟିବା ଦ୍ୱାରା ଆମର କ'ଣ ହେଉଛି ନା ବାୟୁର ସୁରକ୍ଷା ହେଉଛି ବା ପରିବେଶର ସୁରକ୍ଷା ହେଉଛି। ତା ସହିତ ଡିଜେ ବଦଳରେ ଆଣିଛି ପାରମ୍ପରିକ ବାଦ୍ୟ। ସେ ପାରମ୍ପରିକ ବାଦ୍ୟ ଯେଉଁ ମଧୁର ସ୍ୱର ଲୋକମାନେ ଉପଭୋଗ କରୁଛନ୍ତି, ଆଉ ପ୍ରତ୍ୟେକ ଲୋକଙ୍କୁ ଗଛ ଦେଉଛି, ଆଉ ଗୋଟେ ପରିବେଶ ସୁରକ୍ଷା ଉପରେ ଗୋଟେ ଲିଫଲେଟ୍ ଦେଉଛି। ଏହି ମାଧ୍ୟମରେ ସେମାନେ ସଚେତନ ହେଉଛନ୍ତି। ଏହାଦ୍ୱାରା ଲୋକମାନେ ବହୁତ ଉପକୃତ ହେଉଛନ୍ତି, ବହୁତ ଖୁସି ଏବଂ ଗଛକୁ ନେଇ ସେମାନେ ଲଗେଇବେ ବୋଲି ଶପଥ କରୁଛନ୍ତି।
ନିଆରା ଢଙ୍ଗରେ ବାହାଘର ହଉଛି, ଆଗାମୀ ପିଢିରେ ଯୋଉମାନେ ବିବାହ ହେବାକୁ ଯାଉଛନ୍ତି ତାଙ୍କୁ କଣ ବାର୍ତ୍ତା?
ମୁଁ ତାଙ୍କୁ ବାର୍ତ୍ତା ରଖୁଛି କି ଆଗାମୀ ପିଢ଼ିରେ ଆପଣ ଡିଜେ ଟୋଟାଲ୍ ବଜାନ୍ତୁ ନାହିଁ ଏବଂ ପାରମ୍ପରିକ ବାଦ୍ୟଯନ୍ତ୍ର ବଜାନ୍ତୁ, ଏବଂ ଆମେ ଯେଉଁ ଆପଣ ଯେଉଁ ବାଣ ଫୁଟାଉଛନ୍ତି, ବାଣ ଟୋଟାଲ୍ ଫୁଟାନ୍ତୁ ନାହିଁ, ପରିବେଶକୁ ଦୂଷିତ କରନ୍ତୁ ନାହିଁ।
ମୋ ନାଁ ହେଉଛି ଭାଦ୍ରବୀ ବାରିକ।
କଣ କହିବେ, ଆଜି ଯୋଉ ଆପଣଙ୍କର ବାହାଘର ହଉଛି, ଯିଏ ଅଛନ୍ତି ବର ଯିଏ ଅଛନ୍ତି, ତ ସେ ଆସୁଛନ୍ତି ଗୋଟେ ଅଲଗା ନିଆରା ଢଙ୍ଗରେ ଆସୁଛନ୍ତି, ସାଇକେଲ ନିଜେ ଚଲେଇକି ଆସୁଛନ୍ତି ଏବଂ ରାସ୍ତାରେ ଥିବା ଲୋକମାନଙ୍କୁ ଚାରା ବଣ୍ଟନ କରୁଛନ୍ତି ଏବଂ ପରିବେଶ କେମିତି ପ୍ରଦୂଷଣ ନ ହେବ ସେଥିପାଇଁ ଧ୍ୟାନ ଦେଇଛନ୍ତି।
ଆଜ୍ଞା।
ଆପଣ ଏଥିରେ କେତେ ଖୁସି ଆଉ ଆପଣଙ୍କର ମାନେ ଚିନ୍ତାଧାରା କଣ?
ନା, ଏଟାକୁ ନେଇକି ତ ମୁଁ ବହୁତ ଖୁସି ଅଛି। କାରଣ ଏବେ ତ ଆମେ ଦିନକୁ ଦିନ ଦେଖୁଛେ କି ପରିବେଶଟା କେତେ ମାନେ ଦୂଷିତ ହେଇଯାଉଛି। ତ ଆମେ ସେଇଟାକୁ ଚେଷ୍ଟା କରିଛୁ କି ଏମିତି ନୁହେଁ କି ଏଥିରେ କିଛି ବି ହେଉନି, କିନ୍ତୁ ଆମେ ଚେଷ୍ଟା କରୁଛୁ କେତେ କମ୍ ଆମେ ୟୁଜ୍ କରିପାରିବୁ, ଯେଉଁଟାକି ଆମେ ପରିବେଶଟା ଦୂଷିତ ନହେବ। ତ ଏଇଟା ଆମେ ଦୁଇ ଜଣ ଆକ୍ଚୁଆଲି ଡିସାଇଡ଼୍ କରିଛୁ, ଆମ ଦୁଇ ଜଣଙ୍କ ହିସାବରେ ହିଁ ହେଇଛି।
ପରବର୍ତ୍ତୀ ପିଢ଼ି ଯିଏ ଆପଣଙ୍କ ପରେ ପରେ ପୁଣି ସେଇ ସମାନ ପରମ୍ପରାକୁ ଆପଣେଇବେ କି ନାହିଁ, ସେ ବିଷୟରେ ଆପଣଙ୍କ ମାନେ କଣ ବାର୍ତ୍ତା ରଖିବେ?
ଏଇଟା ଆଜିର ଯୁବ ସମାଜ ଆପଣେଇବ ନ ଆପଣେଇବ ତ ଅଲଗା କଥା, ବଟ୍ ଆମେ ଚେଷ୍ଟା କରିପାରିବେ ନା କେମିତି ପରିବେଶଟା ଟିକେ ଦୂଷିତ ନହେବ। ଆମେ ଯେତିକି ପାରିବା ଆମେ ସେତିକି ତ କରିପାରିବା ନା।
ଆପଣ ଏ ଯୋଉ ବିବାହଘର ହଉଛି, ଯୋଉ ରୋଷେଇ କରିକି ବର ଯିଏ ଆସୁଛନ୍ତି, ସେଥିରେ ଆପଣ ଖୁସି ଅଛନ୍ତି?
ଆଜ୍ଞା।
ସେ ଡିଜେ ବାଣ ରୋଷଣୀଠୁ ଦୂରରେ ବାହାଘର ହଉଛି,
ହଁ, ଖୁସି ଅଛି।
କେତେ ଖୁସି ଅଛନ୍ତି?
ବହୁତ।
ଆଜ୍ଞା, ଟିକେ ପରିଚୟ ଦେବେ।
ମୋ ନାମ ଶ୍ରୀ ରବୀନ୍ଦ୍ରନାଥ ବାରିକ, କୁସୁନପୁର ବଡ଼। ଆଜ୍ଞା।
ଆପଣଙ୍କର ଆଜି ଯୋଉ ଝିଅଙ୍କ ବିବାହଘର ହଉଛି, ତ ଯିଏ ଅଛନ୍ତି ବର ଯିଏ ଅଛନ୍ତି, ସିଏ ଗୋଟେ ନିଆରା ଢଙ୍ଗରେ ଆସୁଛନ୍ତି, ମାନେ ବରଯାତ୍ରୀଙ୍କୁ ସାଙ୍ଗରେ ଆଣି ସାଇକେଲ ଚଲେଇକି ଆସୁଛନ୍ତି ଏବଂ ବାଟରେ ଥିବା ଲୋକମାନଙ୍କୁ ଚାରା ବାଣ୍ଟୁଛନ୍ତି, ଗୋଟେ ଅଲଗା ପ୍ରକାର ବାର୍ତ୍ତା ଦଉଛନ୍ତି ଲୋକମାନଙ୍କୁ, କଣ କହିବେ ଏ ବିଷୟରେ?
ଆଜ୍ଞା। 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 ନାଇଁ, ଏ ବିଷୟରେ କହିବି, ଯାହା ହଉ ଗୋଟେ ଜନ ସଚେତନ କରାଉଛନ୍ତି, ପରିବେଶ ଇଏ ଉପରେ କରୁଛନ୍ତି, ସେ ପାଇଁ ବି ଆମେ ବହୁତ ଖୁସି ଅଛୁ ଆଉ ଅନେକ ଲୋକ ବି ଖୁସି ଅଛନ୍ତି।
ଆଜିକାଲିର ବାହାଘରରେ ବାଜା ବାଣକୁ ଗୁରୁତ୍ୱ ଦିଆଯାଉଛି, ଡିଜେର ଯୋଉଠି ଆସର ଜମୁଛି, ତ ସେ ସମୟରେ ଏମିତି ଏକ ନିଆରା ଢଙ୍ଗର ବାହାଘର, ଆପଣ କେତେ ଖୁସି ଅଛନ୍ତି ଆଉ କଣ କହିବେ?
ନାଇଁ, ମୁଁ ତ ବହୁତ ଖୁସି ଅଛି ଆଉ ଅନ୍ୟମାନଙ୍କ ଉପରେ ବି କିଛି ପ୍ରଭାବ ପଡ଼ିବ, ଲୋକମାନେ ବହୁତ ଖୁସି ଅଛନ୍ତି। ସମାଜକୁ କହୁଛି ଏମିତି ଏଇ ପ୍ରକାର ସବୁ କିଛି ହେଇ ଚାଲିଲେ ଆମର ଲୋକମାନେ ଟିକେ ଇଏ ହେବେ, ପ୍ରଦୂଷଣ ଇଏ ହେବେ, ବିଭିନ୍ନ ପ୍ରକାର ଯେଉଁ ରୋଗ ହେଉଛି ପ୍ରଦୂଷଣ ପାଇଁ, ଯେଉଁ ଡିଜେ ଫିଜେ ଯେଉଁଗୁଡ଼ାକ ହେଉଛି, ସେଇ ଜିନିଷ ଗୁଡ଼ାକ ଟିକେ ହେବନି, ଲୋକଙ୍କ ଉପରେ ପ୍ରଭାବ ପଡ଼ୁଛି ଆଉ ସେଇଟା ଟିକେ ଭଲ ଲାଗୁଛି ଆଉ।
ସର୍ବେଶ୍ୱର ପାତ୍ର, ଶିକ୍ଷାବିତ୍ ଓ ସମାଜସେବୀ।
କଣ କହିବେ, ଆଜି ଏକ ନିଆରା ଧରଣର ଯୋଉ ଦେଖିବାକୁ ମିଳୁଛି ବାହାଘର, କଣ କହିବେ ଆପଣ?
ସମାଜ ପାଇଁ ଇଏ ଗୋଟିଏ ସୁବାର୍ତ୍ତା। ରାଜେଶ କୁମାର ବାରିକ, ସେ CRC ଅଛନ୍ତି ମାର୍ଶାଘାଇ ବ୍ଲକ। ତାଙ୍କର ଯେଉଁ ମନ ଭିତରେ ଯେଉଁ ଚିନ୍ତାଧାରା ଥିଲା, ସେ ଲୋକମାନଙ୍କ ପାଇଁ ଇଏ ଗୋଟିଏ ବାର୍ତ୍ତା ଦେଇଛନ୍ତି। ନିଆରା ଢଙ୍ଗରେ ସେ ବରଯାତ୍ରୀ ହେଇ ଆସିଛନ୍ତି, ପାଲିଙ୍କିରେ ଆସିଲେ ଏବଂ ଏଠି ଝିଅର ଗାଁ ପାଖରେ ପହଞ୍ଚି ସାଇକେଲ ଚଳେଇଛନ୍ତି, ଚଳେଇକିନି ଗଲେ ଏବଂ ବାୟୁ ପ୍ରଦୂଷଣ ଯେମିତି ନହେବ, ଶବ୍ଦ ପ୍ରଦୂଷଣ ନହେବ, ସେଥିପାଇଁ ମଧ୍ୟ ଜମା ବାଣ ଫୁଟାଯାଇ ନାହିଁ ଏବଂ ବିଭିନ୍ନ ପ୍ରକାରର ବୃକ୍ଷ ବଣ୍ଟନ କରାଯାଇଛି ଗ୍ରାମର ଯେଉଁମାନେ ସବୁ ଏଠାରେ ଉପସ୍ଥିତ ଅଛନ୍ତି ଗ୍ରାମବାସୀମାନଙ୍କୁ। ତା ସହିତ ଯେଉଁ ଡିଜେ ବାଜା ଯେଉଁ ଲୋକମାନଙ୍କ ପାଇଁ ହାର୍ଟ ଆଟାକ୍ ମଧ୍ୟ ହେଉଛି, ବହୁତ ଜାଗାରେ ମଧ୍ୟ ଲୋକ ମୃତ୍ୟୁବରଣ କରୁଛନ୍ତି। ଡିଜେ ବାଜା ନାହିଁ, ପାରମ୍ପରିକ ଢଙ୍ଗରେ ଆମର ସାଂସ୍କୃତିକ ଯେଉଁ ବାଦ୍ୟ ଯେଉଁ ଅଛି ଏବଂ ଶଙ୍ଖନାଦ ସହିତ ସେ ବର ଶୋଭାଯାତ୍ରାରେ ଯାଉଛନ୍ତି। ଏହାଦ୍ୱାରା ଗୋଟେ ସମାଜକୁ ଭଲ ବାର୍ତ୍ତା ଯାଉଛି ଯେ କି ଆଗାମୀ ଦିନମାନଙ୍କରେ ମଧ୍ୟ ଯଦି ଏଇଭଳି ଢଙ୍ଗରେ ବରଯାତ୍ରୀମାନେ ଯାଆନ୍ତି, ତାହେଲେ କୌଣସି କ୍ଷତି ସମାଜ ପାଇଁ ହେବନି ଏବଂ ଲୋକମାନଙ୍କ ପାଇଁ ମଧ୍ୟ ଏହା ଏକ ଭଲ ବାର୍ତ୍ତା ହେବ।
ଡିଜେ ବାଣକୁ ନ ବ୍ୟବହାର କରି ପାରମ୍ପରିକ ବାଦ୍ୟ ବଜାଇ ବାହା ହୋଇଛନ୍ତି ରାକେଶ। ତେବେ ସାଇକେଲରେ ଫ୍ଲାଗ କାର୍ଡ ଲଗାଇ ପରିବେଶକୁ କିପରି ସୁସ୍ଥ ରଖାଯିବ ସେ ବିଷୟରେ ଲୋକମାନଙ୍କୁ ସଚେତନ ବାର୍ତ୍ତା ମଧ୍ୟ ଦେଇଥିଲେ ରାକେଶ। ଆଜିର ଯୁବପିଢ଼ି ଅତ୍ୟାଧୁନିକ ବାଣ, ଡିଜେ ଓ ଲାଇଟ୍ ଆଉ ଦାମୀ କାରରେ ବର ହୋଇ ଆସି ବାହା ହେବାକୁ ପସନ୍ଦ କରୁଥିବା ବେଳେ ରାକେଶଙ୍କର ଏପରି ନିଆରା ଚିନ୍ତାଧାରାକୁ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ। ଏପରି ଏକ ନିରାଡମ୍ବର ନିଆରା ବାହାଘରକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ଏନେଇ କ'ଣ କହୁଛନ୍ତି ବର, କନ୍ୟା ଓ କନ୍ୟାଙ୍କ ବାପା ଆଉ ବରଙ୍କ ସାଙ୍ଗ, ଆସନ୍ତୁ ଶୁଣିବା। କେନ୍ଦ୍ରାପଡ଼ା ଜିଲ୍ଲାରୁ ଆମ ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ପ୍ରୟାଗ ଖବର।